ମଣିଷ ଜୀବନ ଏକ ଦୁର୍ଲଭ ଜୀବନ। ଅନେକ ଆଶା ଏବଂ ବିଶ୍ୱାସ ନେଇ ମଣିଷ ବଞ୍ଚିଥାଏ ସଂସାର ମଧ୍ୟରେ। ସଂସାର କହିଲେ ପରିବାରକୁ ବୁଝାଇଥାଏ। ପ୍ରତ୍ୟେକ ମଣିଷ ସେମାନଙ୍କ ସନ୍ତାନ ସନ୍ତତିକୁ ନେଇ ଗର୍ବ କରିଥାନ୍ତି। ନିଜର ପୁଅ ଝିଅଙ୍କୁ ନେଇ ଭବିଷ୍ୟତ ଦେଖିଥାନ୍ତି। କିନ୍ତୁ ଭଗବାନଙ୍କ ଲୀଳା ବିଚିତ୍ରମୟ। ଜନ୍ମରୁ ଦିବ୍ୟାଙ୍ଗ ସନ୍ତାନ ପ୍ରାପ୍ତି ଦ୍ୱାରା ବାପା ମାଙ୍କର ଦୁଃଖ ଅବର୍ଣ୍ଣନୀୟ। ତା ସହିତ ବାଧକ ସାଧିଛି ଦାରିଦ୍ରତା ଏବଂ ଅର୍ଥାଭାବ। ଖରା, ବର୍ଷା, ଶୀତ, କାକରରୁ ରକ୍ଷା ପାଇବା ପାଇଁ ଘର କହିଲେ ଜରିପାଲ ହିଁ ଏକମାତ୍ର ଭରସା। ହଁ ଆଜ୍ଞା, ଆମେ ଏବେ ଏମିତି ଏକ ନିଃସହାୟ ପରିବାର ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ବଡ଼ସଡ଼ା ଗ୍ରାମ ପଞ୍ଚାୟତର ଖଣତାପସି କଲୋନୀରେ ରହୁଥିବା ଦଣ୍ଡୁଆ ଦେହୁରୀ ଏବଂ ରିନୁ ଦେହୁରୀଙ୍କ ଅବସ୍ଥା ବିଷୟରେ କହୁଛୁ। 10 ବର୍ଷର ଆଜନ୍ମ ଦିବ୍ୟାଙ୍ଗ ପୁଅ ଅର୍ଚିତ ଦେହୁରୀ ହାତଗୋଡ଼ ଅକ୍ଷମ, ସେ ମୂକ ଅଟନ୍ତି। ଦଣ୍ଡୁଆ ଏବଂ ତାଙ୍କ ସ୍ତ୍ରୀ ଦିନ ମଜୁରିଆ। ପୁଅ ଅର୍ଚିତକୁ ପାଲଲହଡ଼ାଠାରୁ ଅନୁଗୁଳ ପର୍ଯ୍ୟନ୍ତ ପ୍ରତ୍ୟେକ ଡାକ୍ତରୀ କ୍ୟାମ୍ପକୁ ନେଇଛନ୍ତି। ଦାରିଦ୍ର୍ୟର କଷାଘାତରେ ଥାଇ ମଧ୍ୟ ପୁଅକୁ ବଡ଼ ବଡ଼ ଡାକ୍ତରଖାନା ଦେଖାଇଲେଣି। ମାତ୍ର ପୁଅ ଅର୍ଚିତର ସ୍ୱାସ୍ଥ୍ୟରେ କିଛି ପରିବର୍ତ୍ତନ ହେଉନାହିଁ। ବଡ଼ ଦୁଃଖର କଥା, 10 ବର୍ଷ ବୟସର ଦିବ୍ୟାଙ୍ଗ ଅର୍ଚିତକୁ ପ୍ରଶାସନ ମଧ୍ୟରୁ କୌଣସି ସହାୟତା ମିଳୁନାହିଁ। ଏ ଖବର HRDF India, Human Rights Defenders Forum ଇଣ୍ଡିଆର ଶ୍ରୀ ଦୁଃଖବନ୍ଧୁ ବିଶ୍ୱାଳଙ୍କ ଜ୍ଞାତସାରକୁ ଆସିବା ଦ୍ୱାରା ଏଚ୍ଆର୍ଡିଏଫ୍ ଇଣ୍ଡିଆର ସଦସ୍ୟ ଶ୍ରୀ ଚନ୍ଦ୍ରକାନ୍ତ ନାୟକଙ୍କ ଦ୍ୱାରା ସମ୍ପୂର୍ଣ୍ଣ ତଥ୍ୟ ବୁଝିଥିଲେ। ଶ୍ରୀ ଚନ୍ଦ୍ରକାନ୍ତ ନାୟକ ଅର୍ଚିତଙ୍କ ପାଖକୁ ଯାଇ ସମସ୍ତ ସମସ୍ୟା ବୁଝିଥିଲେ। ତେଣୁ ଦିବ୍ୟାଙ୍ଗ ଅର୍ଚିତଙ୍କୁ ଭିନ୍ନକ୍ଷମ ପ୍ରମାଣପତ୍ର, ଦିବ୍ୟାଙ୍ଗ ଭତ୍ତା ଏବଂ ହ୍ୱିଲ୍ ଚେୟାର, ଟ୍ରାଇସାଇକେଲର ବ୍ୟବସ୍ଥା କରିବା ନିମନ୍ତେ ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେବା ନିମନ୍ତେ ପ୍ରଶାସନକୁ ଏଚ୍ଆର୍ଡିଏଫ୍ ଇଣ୍ଡିଆ ତରଫରୁ ଚନ୍ଦ୍ରକାନ୍ତ ଅନୁରୋଧ କରିଛନ୍ତି।
ହେଉଛି ଖନ୍ତାବସୀ କଲୋନୀ।
ମାନବାଧିକାର କର୍ମୀଙ୍କ ମହାମଞ୍ଚର ଦୁଃଖବନ୍ଧୁ ବିଶ୍ୱାଳ ଏବଂ ପ୍ରଶାନ୍ତ ନାୟକ।
ଦେହୁରୀ। ଆଉ ସରକାର ତ ମୋତେ ସହାୟତା କିଛି ଦେଇନାହାନ୍ତି ଏପର୍ଯ୍ୟନ୍ତ। ଆଉ ସହାୟତା ପାଇଁ ମୁଁ କହୁଛି ଯେ ଭତ୍ତା କିଛି ମିଳୁ।
ଅନୁଗୁଳରୁ ଭଜମନ ସାହୁଙ୍କ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।
ଚାଲି ପାରୁନାହାନ୍ତି। କଥା କହିପାରୁନାହାନ୍ତି, ଚାଲି ପାରୁନାହାନ୍ତି, ସେ ଖାଲି ଘୁଷୁରୁଛନ୍ତି। ଛୁଆରୁ ହେଇଥିଲା, ଜନ୍ମରୁ।
ଜନ୍ମରୁ।
ହଁ, ମୁଁ ଏଇଟା ପାଲଲହଡ଼ାରେ ତିନିଥର କ୍ୟାମ୍ପ ପଡ଼ିଥିଲା, ତିନିଥର ନେଇକି ଯାଇଥିଲି। ଆଉ କ୍ୟାମ୍ପ ପଡ଼ିବାରେ କିଛି ମାନେ ସମସ୍ୟା କିଛି ଜଣାପଡ଼ିନି। ଆଉ ଅନୁଗୁଳ ବି ଦୁଇଥର ଯାଇଥିଲି। ଅନୁଗୁଳ ଦୁଇଥର ଯିବା ପରେ ସେଠି କହିଲେ ନା ଆମର ମାନେ ତୁମର ମାନେ ସାଙ୍ଗିଆ ଗୁଡ଼ାକ ସବୁ ଇଏ ହେଇଛି। ତାକୁ ଚେଞ୍ଜ କଲା ପରେ ହେଲେ ପାର୍ଲାରେ ପକେଇଲି। ଏଇ ଆମର ନଭେମ୍ବର ଡିସେମ୍ବର ମାସରେ ବି ଇଏ କରିଥିଲି ବି, କ୍ୟାମ୍ପ ପଡ଼ିଥିଲା ପାଲଲହଡ଼ାରେ। ଏଇଟା ବି ଆବେଦନ କରିଥିଲି ନେଇକିରି, ହେଲେ ବି ମାସେ ହେଇଗଲାଣି, ଏପର୍ଯ୍ୟନ୍ତ କିଛି ଆସିନି। ଡକ୍ଟର ବି କିଛି କହିପାରୁନାହାନ୍ତି, ମାନେ ଚାଲିବ ନା କି ଚାଲିପାରିବନି, କିଛି କହିପାରୁନାହାନ୍ତି ଡକ୍ଟର ବି। ସମ୍ ନେଇଥିଲି, ସମ୍ ମେଡ଼ିକାଲ ନେଇଥିଲି, ଆଉ ଇଏ କିମ୍ସ ମେଡ଼ିକାଲ ବି ନେଇଥିଲି। ମେଡ଼ିସିନ ଖାଇଲା ପରେ ବି କିଛି ପ୍ରଭାବ କଲାନି ବି। ସେଥିପାଇଁ କି ଆଉ କ'ଣ କରିବି? ଆଉ ମୁଁ ଚାହୁଁଛି ଯେ ସରକାର ତରଫରୁ କିଛି ସହାୟତା ମିଳୁ ଛୁଆ ପ୍ରତି। ଆଉ ସେତିକି, ଆଉ କ'ଣ ଆଉ କହିବି? ଆଉ ଯେ ଭତ୍ତା ଦୁଇ ତିନି ଥର କଲିନି, ଏ କାହିଁକି କରିଦେଉନାହାନ୍ତି ଏବେ ପର୍ଯ୍ୟନ୍ତ ସରକାର? ହେଲେ କରିଦିଅନ୍ତେ ତ ଭଲ ହୁଅନ୍ତା, ସରକାର ତରଫରୁ କିଛି ମିଳିଥାନ୍ତା ଯଦି। ସରକାର ତରଫରୁ ଏମିତି ଅନୁରୋଧ କରୁଛି ଯେ ସେମାନେ କେମିତି ପାଇପାରିବେ ଭତ୍ତାଟି ଛୁଆଟି, ଏତିକି ଅନୁରୋଧ ମୋର। ସରକାରକୁ ଏତିକି ଅନୁରୋଧ କରୁଛି ଯେ ମୋର ଭତ୍ତା କେମିତି ଛୁଆର ମିଳିପାରିବ।
ମୁଁ ଅର୍ଚିତର ମା।
କ'ଣ ଅସୁବିଧା ହେଇଛି?
ମୋ ଛୁଆଟି 10 ବର୍ଷ ହେଲା ନା ଚାଲୁନି। ତାପରେ ମୋ ଛୁଆ ଗୁଣ୍ଡି ଗୁଣ୍ଡି କେତେ ଗୁଣ୍ଡ, ଉଦା ଭୂଇଁ କେତେ ଜ୍ୱର, ମୁଣ୍ଡ ବଥା ବହୁତ ହୁଏ। ମୋ ଛୁଆ କେମିତି କନା କହିକିନା ବାଟ ଦାଣ୍ଡ ଚାଲିଥିଲେ ମୋତେ ଟିକେ ଭଲ ଲାଗିଥାନ୍ତା। ହେଲେ ସରକାରକୁ ଏତେ ଅନୁରୋଧ କରୁଛି, ମୋ ଛୁଆଟା କି କେମିତି ଭତ୍ତା କି ଆଜି କେଉଁ ସହାୟତା ମିଳୁଥାନ୍ତା ହେଲେ ଭଲ ହୁଅନ୍ତା। ଆଉ ସେଇଠି ଆଉ ଏତିକି କହୁଛି, ମୋ ଛୁଆ କିଛି ଖାଇପାରୁନି, ଝାଡ଼ା ପରିସ୍ରା ସେ ଏକାଠି କରୁଛି। ସରକାରକୁ ବିନତି କରୁଛି, ମୋ ଛୁଆଟିକି ଭତ୍ତା ଆଉ କିଛି ସହାୟତା ମିଳୁଥା, ଏତିକି।